अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ମା, ମୁଁ ଲ ପଢ଼ିବା ପାଇଁ ଚାହୁଁଛି। ଆଉ ଏଇଟା ମୋର ପିଲାଦିନର ସ୍ୱପ୍ନ। ମୁଁ ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଚାହୁଁଛି। ତ ପ୍ଲିଜ୍ ଆପଣ ମୋତେ ଏମିତି ଅଟକେଇକି ରଖନ୍ତୁନି, ଯିବାକୁ ଦିଅନ୍ତୁ ମୋତେ।
ତା ମାନେ ତୁ ଏ ଘରର ଆଇନ ଭାଙ୍ଗି ଦେଶର ଆଇନ ଶିଖିବାକୁ ଚାହୁଁଛୁ? କୁଆଡ଼େ ଯାଇପାରିବୁନି, ଯା ଘର ଭିତରକୁ।
ଯିବିନି, ମୁଁ କଲେଜ ଯିବି।
ଆଖିରେ ତା ସୁମାରି ସପନର ଭିଡ଼ ନୁହେଁ କାହା ବନ୍ଦୀ ଚଢ଼େଇ।
ହେ ପ୍ରଭୁ, ଯେତେ ଶୀଘ୍ର ସମ୍ଭବ ମୋତେ ଗୋଟେ ଅଟୋ ମିଳିଯାଉ। ବହୁତ ଡେରି ହେଇଗଲାଣି, ପୁଣି କଲେଜରେ ପହଞ୍ଚିବା ବେଳକୁ ଲେଟ୍ ହେଇଯିବ। ମୋତେ ଯେତେ ଶୀଘ୍ର ସମ୍ଭବ ଏଠୁ ବାହାର ଯିବାକୁ ପଡ଼ିବ।
ଶକ୍ତି, ଶକ୍ତି, ମୁଁ ତମକୁ ଅଟକେଇବା ପାଇଁ ନୁହଁ, ନେବା ପାଇଁ ଆସିଛି। ସେମିତିରେ ବହୁତ ଡେରି ହେଲାଣି ଆଉ ତମ ଦେହ ବି ଭଲ ନାହିଁ। ଆସ ଗାଡ଼ିରେ ବସ, ମୁଁ ତମକୁ ନେଇ କଲେଜ ଛାଡ଼ିଦେବି। ଶକ୍ତି ବସ। ଶକ୍ତି, ଏତେ ଜିଦି କ'ଣ ପାଇଁ? ମୁଁ ତମ ଭଲ ପାଇଁ କହୁଛି। ମୁଁ କହିଲେ ତମକୁ ନେଇ ଛାଡ଼ିଦେବି ତମ କଲେଜରେ, ତଥାପି ତମେ ମୋ କଥା ଶୁଣୁନ। ସରି, ପ୍ଲିଜ୍ ସରି, ଗାଡ଼ିରେ ବସ। ମୁଁ କହିଲି ନା ତମକୁ ନେଇ ତମ କଲେଜରେ ଛାଡ଼ିଦେବି।
ମୁଁ ଆଉ ମୋ ପୁଅ ତତେ ଟ୍ରାପ୍ କରିବା ପାଇଁ ଏସବୁ ପ୍ଲାନ୍ କରିଥିଲୁ।
ମୁଁ ମାନୁଛି ଶକ୍ତି, ମୁଁ ମାନୁଛି ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି।
ଅନ୍ଧ ଥରେ ବାଡ଼ି ହଜାଏ ଶକ୍ତି। ଯୋଉ ଭୁଲ କରି ଆଜି ତୁ ଅନୁତାପ କରୁଛୁ, ଶିବକୁ ପୁଣି ଥରେ ବିଶ୍ୱାସ କରି ସେ ଭୁଲ ଆଉ ଥରେ କରନି।
କ'ଣ ହେଲା ଶକ୍ତି, ଛିଡ଼ା ହେଇଗଲ ଯେ? ଚାଲ।
କିଛି ଦରକାର ନାହିଁ, ମୁଁ ନିଜେ ଯାଇପାରିବି।
କିନ୍ତୁ ଶକ୍ତି, ତମେ ଯଦି ଅଟୋରେ ଯିବ ତାହେଲେ ଲେଟ୍ ହେଇଯିବ। ମୁଁ କହିଲେ ତମକୁ ନେଇ ଛାଡ଼ିଦେଇ ଆସିବି। ଶକ୍ତି,
ଅଟୋ,
ଶକ୍ତି, ଶକ୍ତି, ଶକ୍ତି।
ଅଟୋ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।